ସଫଳତା ବିଫଳତାର କଥା ନୁହେଁ। ଗୋଟେ ସରକାର ଯେତେବେଳେ ନାରୀମାନଙ୍କ ପ୍ରତି ନ୍ୟାୟ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ନୀରବ ହୋଇଯାଇଛି ଏବଂ ନାରୀକୁ ନ୍ୟାୟ ଦେବା ପାଇଁ ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କ ପ୍ରତି ବଳାତ୍କାର, ଗଣବଳାତ୍କାର ହେଉଛି, ସେ ପ୍ରତି ଯେତେବେଳେ ସରକାର ଦୃଷ୍ଟି ଦେଉନାହିଁ, ତେଣୁ ସେକୁ ଯଦି ଆଖି ଆଗରେ ଦେଖାଯାଏ, ତାହେଲେ ଏ ସରକାର କିଛି ଚିନ୍ତା କରିବା ପରିସ୍ଥିତିରେ ନାହିଁ। ଗୋଟିଏ ପକ୍ଷରେ ମଦ ମୁକ୍ତ ଓଡ଼ିଶା ନହେଲେ ନାରୀ ନ୍ୟାୟ ପାଇବ ନାହିଁ ଏବଂ ମଦମୁକ୍ତ ଓଡ଼ିଶା କରିବା ପାଇଁ ଆମକୁ ଏକମାତ୍ର ବ୍ୟବସ୍ଥାର ଆବଶ୍ୟକତା ଅଛି। ଇଏ ସରକାର ମଦମୁକ୍ତ କରିବା ଯେଉଁ ଦେଇଥିଲେ ଇଲେକ୍ସନ ମ୍ୟାନିଫେଷ୍ଟୋରେ, ତା ବଦଳରେ ଏ ସରକାର କହିଛନ୍ତି 4 ଦିନ ତଳେ 70ଟା ନୂଆ ମଦ ଦୋକାନ ଖୋଲିବେ, ଜଗନ୍ନାଥ ଧାମରେ ବଡ଼ଦାଣ୍ଡରେ ମଦ ଦୋକାନ ଖୋଲାଯିବ କହିଛନ୍ତି ଏ ସରକାର। କେବଳ ସେତିକି ନୁହେଁ ଯେ ଆଉ 4ଟା ନୂଆ ମଦ ଫ୍ୟାକ୍ଟ୍ରି କରାଯିବ। ତାମାନେ ଯାହା ବିଜୁ ଜନତା ଦଳ ସରକାର କରୁଥିଲା, ବିଜେପି ସରକାର ପ୍ରତି ଘରେ ମଦ ପହଞ୍ଚେଇ ଦେବାର ବ୍ୟବସ୍ଥା କରୁଛି। ତେଣୁ ନାରୀ ନ୍ୟାୟ ପାଇବ କୋଉଠି? ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱରରେ ଦେଖୁଛନ୍ତି, ଗାଁକୁ ଯାଇ ଦେଖନ୍ତୁ, ମାନେ କମ ବୟସର ମହିଳାମାନେ ବିଧବା ହେଇଯାଉଛନ୍ତି, ମଦ ପିଇ ପିଇ ତାଙ୍କ କିଡନୀ ଚାଲି ଯାଉଛି, ତାଙ୍କ ସ୍ୱାମୀମାନେ ମରିଯାଉଛନ୍ତି। ତେଣୁ ନିଶାମୁକ୍ତ ଓଡ଼ିଶା ହେଲେ ନିଶ୍ଚିତ ଭାବରେ, ମଦମୁକ୍ତ ଓଡ଼ିଶା ହେଲେ ନିଶ୍ଚିତ ଭାବରେ ନାରୀ, ଅର୍ଦ୍ଧାଧିକ ନାରୀଙ୍କ ଖବର ଯୋଉ ପାଉନାହାନ୍ତି, ସେମାନେ ନ୍ୟାୟ ପାଇବେ। ଅପରପକ୍ଷରେ ଇଏ ସରକାର ଯୋଉ ନୀରବ ହେଇଯାଇଛି, ଜଣେ ପୋଲିସ ନାରୀକୁ ନ୍ୟାୟ ଦେଇପାରୁନି, ସେ ତାକୁ ନେଇକି ଯାଇକି ତାକୁ ଦୁଷ୍କର୍ମ କରିକି ତାକୁ ପୋତି ଦେଇଛି ନେଇକି ଘଟଗାଁରେ। ତେଣୁ ପୋଲିସ ଆଉ ଜଣେ ପୋଲିସ ପ୍ରତି ଅତ୍ୟାଚାର କରିକି ତାକୁ ପୋତି ଦଉଛି। ତେଣୁ ପୋଲିସ ଯୋଉଠି ସୁରକ୍ଷିତ ନୁହେଁ, ଏ ରାଜ୍ୟରେ କୋଉଠି ମହିଳା ସୁରକ୍ଷିତ ହେଇପାରିବେ? ସ୍ଥିତି କଂଗ୍ରେସ କାଲି ଜନ୍ମ ହେଇନି, ଇଏ ସବୁ 30-35 ବର୍ଷିଆ ଦଳ, ଆମେ 100-150 ବର୍ଷର ଦଳ। ଆମର ସ୍ଥିତି ତାର ଇତିହାସ ଅଛି। ଆମେ ସ୍ଥିତି ଜାହିର କରିବା ପାଇଁ କରୁନୁ, ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଏ ସରକାର ଯିବ, କେନ୍ଦ୍ରରେ ତ ସରକାର ଆଗେ ଯିବ, ତାକୁ ତ ଆପଣ ଦେଖୁଛନ୍ତି। ଭୋଟ ଚୋରିଠୁ ଆରମ୍ଭ କରିକି ଯୋଉ ସବୁ ଗୋଟିକା ପରେ ଗୋଟିଏ ମୁଦ୍ଦା ଆସିଲାଣି, ଯୋଉଟା ପ୍ରମାଣିତ ହେଇଛି, କରୋନାଠୁ ଆରମ୍ଭ କରିକି ଭୋଟ ଚୋରି, ଭୋଟ ଚୋରି ବିମୁଦ୍ରୀକରଣ, ଇଏ ଏତେ ଭାବରେ ପ୍ରଭାବିତ ହେଲେଣି ଭାରତବର୍ଷ ଲୋକମାନେ, ଯୁବକମାନେ। ଇଏ ଭାରତବର୍ଷର ସରକାର ରହିବନି, ଇଏ ରାଜ୍ୟ ସରକାର ନିମିଷକରେ ଚାଲିଯିବ, ଇଏ ଯୋଉଭଳି ପରିସ୍ଥିତିରେ ଅଛନ୍ତି।
ଆବଶ୍ୟକ ପଡିଲା ମାନେ ଇଏ ପ୍ରଶ୍ନ, ମହିଳା ସୁରକ୍ଷା ଗୋଟେ ଅବାଞ୍ଛିତ ପ୍ରଶ୍ନ ନୁହଁ। ଆପଣ ମାନେ ଜାଣିଛନ୍ତି, ଯୋଉଥିପାଇଁ 14 ଜଣ ବିଧାୟକ ଆମର ସସ୍ପେଣ୍ଡ ହେଇଥିଲେ। ଆଜି ନାରୀ 14 ମାସ ଭିତରେ ପ୍ରତିଦିନ ବାଲି ହରିଚଣ୍ଡୀ ଦେଖନ୍ତୁ, ଆମର କୋଣାର୍କ ମେରାଇନ ଡ୍ରାଇଭ ଦେଖନ୍ତୁ, ଆମର କେନ୍ଦୁଝର ଦେଖନ୍ତୁ, ନିଜେ ଖୋଦ ଆମର ଯୋଉ ରାଜରାଜଧାନୀ, ସେଠି ମହିଳା କନେଷ୍ଟବଳର ମୃତଦେହ ମିଳିଲା କେନ୍ଦୁଝରରେ। ଆଜ୍ଞା, ଆଠୁ ଆଉ ଦୁଃଖ ଏବଂ ଲଜ୍ଜାର ବିଷୟ କଣ ଅଛି? ଏ ସରକାର ଦିନରେ ଖାଲି ମାନେ ସିକ୍ୟୁରିଟି ଗାର୍ଡ ଜଗାଉଛନ୍ତି ନିଜ ସୁରକ୍ଷା ପାଇଁ, ଏଠି ମହିଳା ଅସୁରକ୍ଷିତ ପଡୁଛନ୍ତି। ପ୍ରତିଦିନ 7ରୁ 70, ଏଠି କେହି ସୁରକ୍ଷିତ ନାହାନ୍ତି। ଆଉ ତାହେଲେ ଯୋଉ କେନ୍ଦୁଝରରେ ଆମର କମିଶନର ପୋଲିସର ମହିଳା କନେଷ୍ଟବଳର ଲାଶ ମିଳିଲା, ଏଇଟା କଣ ମିଛ? ଏ ଯୋଉ ବାଲି ହରିଚଣ୍ଡୀରେ ବେକ କାଟିଦେଲେ, ଗଳା କାଟିଦେଲେ, ସେଇଟା କଣ ମିଛ? ସେଠି ଗ୍ୟାଙ୍ଗ ରେପ୍ ହେଲା ମିଛ? ଏଠି ଯୋଉ ଗୋପାଳପୁରରେ ହେଲା ମିଛ? ତାହେଲେ ଏ ଘଟଣା ସବୁ ଶାସକ ଦଳ ସ୍ଥିତି ଜାହିର କରିବାକୁ ଯୋଉ କହନ୍ତି, ଅଲଜ୍ୟା ଲୋକ ତା ମୁହଁରେ ବଥ ହେଲେ ସେ କହନ୍ତି ଆମ ସାତ ପୁରୁଷକୁ ଛାଇ। ଇଏ ମହିଳା ସୁରକ୍ଷା ପ୍ରସଙ୍ଗକୁ ଏଡେଇ ଦେବାକୁ ଯାଉଛନ୍ତି ଏବଂ ଯାହା ପାଇଁ 14 ଜଣ ବିଧାୟକକୁ ସସ୍ପେଣ୍ଡ କରିଛନ୍ତି। କଂଗ୍ରେସ ମହିଳା ମାନଙ୍କ ପାଇଁ ପ୍ରଥମରୁ ଲଢିଥିଲା ଏବଂ ଲଢିବ ମଧ୍ୟ।